ବାଲେଶ୍ୱରରୁ।
କୋଉଠିକି ଆସିଛ?
କୋଉଠିକି ଆଇଛ?
ଆସିଛି।
କାହା ପାଖକୁ?
ମୋ ଭଉଣୀ ଘରକୁ ଆସିଛି।
କଣ କରିବାକୁ?
କଣ କରିବାକୁ?
ସଦ ଖୋଇବାକୁ।
ସଦ।
କାହାର ସାଦ ଖାଇବ?
ବୋଉଟାକୁ।
କୋଉଠିକା ବୋଉ?
ବାଲେଶ୍ୱର ଝିଅ, କଟକ ବୋଉ, ସୁନୀଲର ସ୍ତ୍ରୀ।
ସୁନିଲ କିଏ?
ମୋ ପୁତୁରା।
ଭାଉଜ।
ଚାଟର ପଇସା ଉଠିଗଲା।
ପରିଶ୍ରମର ପଇସା ଉଠିଗଲା।
ଖାଲି ପାମ୍ପିଟା ନାହିଁ, କିନ୍ତୁ ଚାଟ ବଢିଆ।
କେତେ ଟଙ୍କା ତାହେଲେ ହବ?
ହୁଁ?
କେତେ ଟଙ୍କା?
30 ଟଙ୍କା।
ଦେ, ଆଉ 10 ଟଙ୍କା ବଢେଇଦବା। ପାମ୍ପଡ଼ି ଯେହେତୁ ନାହିଁ, 20 ଟଙ୍କା ପ୍ଲେଟ କରିଦବା ଚାଟଟାକୁ ଆଉ। Hey guys, good morning, welcome to our new vlog. ଆଉ ଆଜି ତ ହେଉଛି ମଙ୍ଗଳବାର। ଆଉ ମୁଁ ଆଜ୍ଞା ସକାଳୁ ସକାଳୁ ଗାଧେଇ ପାଧେଇ ଦୋକାନ ଯିବା ପାଇଁ ରେଡ଼ି। ଆଉ ଗୁଗୁ ମାମି ତ ଯାଇ ଜାଣିଛନ୍ତି, ତାଙ୍କ ମାମୁଁ ଘରୁ ଯାଇଛନ୍ତି, କାହିଁକିନା ତାଙ୍କ ମାଇଁର ପ୍ରୋଗ୍ରାମ ଅଛି, ଭୋଜି ଅଛି, ଜାଣିଛନ୍ତି ତ କ'ଣ ପାଇଁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ। ଆଉ କେମିତି ବ୍ଲଗ୍ଟା ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମେ ଯଦି ଟିକେ ବି ଆପଣଙ୍କୁ ଖୁସି କରିପାରୁଛୁ, ତାହେଲେ ଆମକୁ ଟିକେ କମେଣ୍ଟ କରି ଜଣାନ୍ତୁ। ଆମେ ଆଗକୁ ନୂଆ ନୂଆ ଟ୍ରାଏ କରିବୁ ଅଧିକା କରିବା ପାଇଁ। ଆପଣ ଯଦି ନ ଜଣେଇବେ, ତାହେଲେ ଆମେ ଜାଣିବୁ କେମିତି ଆମ ବ୍ଲଗ୍ ଭଲ ହେଉଛି କି ନ ହେଉଛି, ଆମେ ଭଲ କରିପାରୁଛୁ କି ନ କରିପାରୁଛୁ। ସେ ଯାହା ବି ହଉ, ମୁଁ ଆଜ୍ଞା ବ୍ଲଗ୍ ତ ଏଡ଼ିଟିଂ କରିଦେଇଛି। ଗୁଗୁ ମାମିକି ଯାଉଛି ଫୋନ୍ ତାଙ୍କର ଫେରେଇବି। ଆଉ ଗୋଟେ ବେଗରେ ଦେଖନ୍ତୁ, ବେଗରେ ଜିନିଷ ଯାଉଛି ଗୋଟେ। କ'ଣ କ'ଣ ଯାଉଛି ଆମ ଘରୁ, ଗୁଗୁ ମାମୁଁ ଘରୁ କ'ଣ ଯାଉଛି, ମୁଁ ଆପଣଙ୍କୁ ସେଠି ଯାଇକି ଜଣେଇବି। କ'ଣ ଗୋଟେ ମାନେ ବଢ଼ିଆ ଜିନିଷ ଯାଉଛି, ଜଣେଇବି ଆପଣଙ୍କୁ। ଆଉ ଯାହା ବି ହଉ, ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖୁଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏବେ ଚାଲନ୍ତୁ ଗୁଗୁ ମାମୁଁ ଘରୁ ଯିବା, କାହିଁକିନା 10ଟା 10 ହେଇଗଲାଣି। ମୁଁ ପୁଣି ଫୋନ୍ ଫେରେଇବି ଆଉ ଏଇ ଜିନିଷଟା ଦେଇକି ପୁଣି ମୁଁ ଦୋକାନ ଯିବି। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ଆସିକି ଆଜ୍ଞା ଗୁଗୁ ମାମୁଁ ଘରେ ପହଞ୍ଚି ଯାଇଛି। ଆଉ ଆମ ସ୍ପେଶାଲ ଜିନିଷ କ'ଣ ଅଛି, ମୁଁ ଚାଲନ୍ତୁ ଉପରେ ନେଇକି ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ମୁଁ ଆଜ୍ଞା ଘରକୁ ପଳେଇ ଯାଇଛି। ଆଉ ଯୋଉ କହୁଥିଲି ବେଗରେ କ'ଣ ଆଣିଛି ଦେଖାଉଛି, ହେଲା।
ପାଣି।
ପାଣି ନେଇକି ଆଇଛି। ଗୁଗୁ ମାମୁଁ ଘରେ ପାଣି ସରିଯାଇଛି, ସେଥିପାଇଁ ଆମ ଘରୁ ଆଇଛି ପାଣି।
ଆଉ ସରିନି, ଆକ୍ୱାଗାର୍ଡ ପାଣି କି ଖରାପ ଲାଗୁଛି ତ, ସେଥିପାଇଁ ସେ ପିଇବେ ସବୁ।
ସେଇଆ, ଆମ ଘରୁ ଆଇଛି ପାଣି। ଗୁଗୁ ବି ପିଇବ, ଗୁଗୁ ଏଇଠି ଅଛି ଗୁଗୁ। ଆଉ ସବୁ ଦେଖନ୍ତୁ ଛୁଆମାନେ କ'ଣ କରୁଛନ୍ତି, ଗୀତ ଶୁଣୁଛନ୍ତି ସମସ୍ତେ।
ଏତେ ପାଣି ନେଇଯାଇଛ। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଅବିକା ବାଜିଲାଣି 12ଟା ବାଜିଲାଣି। ମୁଁ ଅବିକା ମର୍ଣ୍ଣିଂ କହୁଛି। ମୋର ଏବେ ତ ଏଠି ମାନେ ଲୋକ ଅଛନ୍ତି ନା ସବୁ କୁଣିଆ, ସେଥିପାଇଁ ଟିକେ ଲେଟ୍ ଲେଟ୍ କାମ ହେଉଛି। ଅବିକା ରୋଷେଇ ହେଲାଣି, ଖିଆପିଆ ସବୁ ସରିଗଲାଣି, ରୋଷେଇ ହେଉଛି। ଏଇଠି ଦେଖନ୍ତି, ଯାହାର ସାଦ ଖିଆ ହେଇଥିଲା ସିଏ ବାଛୁଛି ଶାଗ, ଦେଖିଲେ ଦେଖିଲେ। ଆଉ ମାଉସୀ ମାଇଁ ଏକା କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ମାଉସୀ ଦେଖନ୍ତୁ କ'ଣ କରୁଛନ୍ତି, ପରିବା କାଟୁଛନ୍ତି, ପୋଇ ଘାଣ୍ଟ ହବ, ସେ ପରିବା କାଟୁଛନ୍ତି, ସରି। ଆଉ ମାଇଁ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ମାଇଁ ଏଠି ରୋଷେଇ କରୁଛନ୍ତି। କ'ଣ କରୁଛ? ଏଇଟା କି ତରକାରୀ?
ପୋଟଳ ତରକାରୀ।
ପୋଟଳ ତରକାରୀ କରୁଛନ୍ତି। ଏଠି ଭାତ ହେଇସାରିଲାଣି। ଆଉ ଗୁଡ଼ିଆ ତ ଶୋଇଛି। ଆଉ ଭାଇ ଦୋକାନରୁ ପଳେଇ ଆଇଛି, ସେ ଖାଇକି ଜଲ୍ଦି ପୁଣି ଥରେ ଯିବ ଡ୍ୟୁଟିରେ। ଏଇଠି ଆମ ଗେଲୁ ବାପା ଖାଇବେ। ଅବିକା ଖାଉନାହାନ୍ତି, ଖୋସା ମନ୍ଦ କରାହଉଛି ଖାଇବାକୁ। ଖାଅ ଖାଅ। ଦେଖନ୍ତୁ, ଗୁଡ଼ିଆ ବାପା ପଳେଇ ଆସିଛନ୍ତି। ସେ କ'ଣ ଆଣିଛନ୍ତି? ମୁଁ ଗୁଡ଼ିଆର ମାଇଁ ପାଇଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ସେ ନେଇକି ଆସିଛନ୍ତି। ଆଜି ପଳେଇ ଆଇଛି। ଯଦି ଆଜି ସୁଦ୍ଧା ନ ଆସିଥାନ୍ତା, କ୍ୟାନସଲ୍ ହେଇଯାଇଥାନ୍ତା ଏଇଟା। ଖୋଲିଲ ଖୋଲିଲ ଖୋଲିଲ।
ମୁଁ କହିଲି ହଜାରେ ଖଣ୍ଡେ ଲୋକ ତ ହାର୍ଡଲି ଦେଖିବେ, 1100 ଲୋକ ଖଣ୍ଡେ ଦେଖିବେ।
ଆମେ ତ ନୂଆ ମେମ୍ବର ଆଇଛନ୍ତି।
ହଁ, ନାଇଁ, ସିଏ ଫ୍ୟାମିଲି ନେଇକିନା ଯାଉଛି ନା।
ହଁ, ଭାଇରାଲ ହେଇଛି।
ଦେଖନ୍ତୁ କ'ଣ।
ନେଲ କେଶ।
ଦେଖିଲେ?
ନେଲ କେଶ।
ନେକଲେସ୍, ନେକଲେସ୍ ଟିକେ ଖୋଲି ନା, ଖୋଲ।
ନେଇଯାଅ ଗୁଗୁ, ଫୁଟେଇ ଦିଅ।
ମୁଁ ତା ପାଇଁ ଟିକେ ଖୁସିରେ ଅର୍ଡ଼ର କରିଥିଲି। ମତେ ଗୋଟେ ବେବି ସାୱାର ଗୋଟେ ଅର୍ଡ଼ର କଲାନି। ମୁଁ କହିଲି, ମୁଁ କଣ ଜାଣିଛି କି ତମେ ଆଣିନ? ଭଲ ଲାଗୁଛି ନା? ମୋ ପାଇଁ ବି ଗୋଟେ ମୁଁ ଅର୍ଡ଼ର କରିଦେବି। ମୋ ପାଇଁ ବି ମୁଁ ଅର୍ଡ଼ର କରିଦେବି। ଭଲ ଲାଗୁଛି। ପିନ୍ଧି ପିନ୍ଧେଇ।
ପିନ୍ଧେଇ ପଳାଅ।
ଆଉ ଟିକେ ଖୋଲ।
ଆଉ ଟିକେ ଖୋଲିଦିଅ।
ଏଇଟା ମାଉସୀ ଦେଇଛନ୍ତି ପରିବା ଆଣିତେ ହେଲା।
ଦେଖନ୍ତୁ କେମିତି ଦେଖାଯାଉଛି, ଟିକେ ଟେଷ୍ଟ ହଉଛି।
ଆଣିବ ଆଉ ନହେଲେ ଚିଠା ଦଉନ କେନେ?
ଏଇଠି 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 କଣ ବାହାରି ଯାଇଛି।
କଣ ଲଉଛି?
ଏଇ ତାର ଗୋଟେ ଏଇଠି ବାହାରିଛି ନା କଣ?
ଏଇଠି ହେଇ ନା।
ଅ ନାଇଁ ନାଇଁ, ସେ
ଯାଉନାହିଁ।
ଏତିକି ଠିକ ଆଉ।
ହଁ, ହଉ।
5 କେଜି।
ହଁ, ଭଲ ଲାଗୁଛି ତ। ହଁ, କାନ ଫୁଲ ପିନ୍ଧୁନ।
ଲେମ୍ବୁ।
ହଁ, ଟ୍ରାଏ କର।
ଧନିଆ ପତ୍ର 2 ବୁଡ଼ା।
ଏଇ କାନଫୁଲ ଦିଅ, କାନଫୁଲ ଦିଅ। ଏସବୁ କାଗଜପତ୍ର ରଖ, ରିଟର୍ନ ଯିବ।
ଏଇଟା ଚିରିଦେଲା।
ଚିରିଦେଲା। ହଉ, ତା ଭିତରେ ସେମିତି ପୁରେଇ ଦେବା, ଥାଉ, ସେ ସେମିତି ପୁରେଇ ଯିବ।
କନ୍ଦମୂଳ।
କାନଫୁଲ କଣ କରିବ, ପିନ୍ଧିବ?
ହଁ, ଦିଅ, ଟ୍ରାଏ ହବ ସବୁ।
ଭଲ ଲାଗୁଛି।
ଭଲ ଲାଗୁଛି।
ଘୁରିକି ଆସିବା ଚାଲ।
ହଁ, ସେ ଯଦି ଗଳିଯିବ।
ଗଳିବ।
କାଲି।
ଗଳିଗଲେ ଗଳିଯିବ, କେତେ ଟଙ୍କା କି?
ଚିଠା ରଖ ଭଲସେ।
ଶହେ କେତେ ଟଙ୍କା ବା?
200 ଟଙ୍କା, 100। ଦେଖନ୍ତୁ, ଇସ୍, ଭଲ ଲାଗୁଛି। ଭାଉଜ ପିନ୍ଧିଲେ ବଢିଆ ଲାଗିବ।
ମାଇଁ ଆଗେ ଓପନିଂ କରିଦେଲେ।
ଓପନିଂ ମାଇଁ କଲେ ବଢିଆ ଲାଗୁଛି।
ଏଇଗୁଡ଼ା ଛାଡ଼ିବୁନି।
ଦେଖନ୍ତୁ, ନେକଲେସ୍ ଆଣିଥିଲି, ଅନଲାଇନ ଅର୍ଡର ହେଇଥିଲା, କିନ୍ତୁ ବାହାରିଲା ଛିଡା। କୋଉଠି ଛିଡିଛି?
ଏଇ ସେଇଠି ସେ ଫେବିକୁଇକ୍ ଦେଇଦେଲେ ରହିଯିବ।
ହଁ, ଫେବିକ୍ୱିକ୍ ଦେଇଦେଲେ ରହିଯିବ ଯେ କାମ ଚଳିଯିବ। ତାପରେ ଏ ପଛପଟା ବୁଲେଇଲ, ବୁଲେଇଲ, ସୂତା ସିଷ୍ଟମ ନା?
ହଁ ବା, ଏଇ ସୂତାଟା ବାହାରି ଆସିଛି।
ସୂତାଟା ଛିଡି ଯାଇଛି, ଏଇଠି ବାହାରି ଯାଇଛି ନା, ଛିଡି ଯାଇଛି।
ଏଇଠୁ ଛିଣ୍ଡି ଯାଇଛି।
ସୂତାଟା ଛିଡି ଯାଇଛି।
ସୂତା ଲଗେଇଦେଲେ ବି ହେଇଯିବ ଯେ।
ଛିଡି ଗଲା, ଛିଡା ବାହାରିଲା।
ଏ ପେରେ।
ଗୁଲୁ ଗୁଗୁ, କଣ କରୁଛ?
ହେଇଯିବ ଆଉ। ଦେଖନ୍ତୁ, ମାଉସୀ ଲିପଷ୍ଟିକ ଲଗାଉନାହାନ୍ତି, ଟିକେ ବୁଲିବାକୁ ଯାଉଛନ୍ତି, ଯୋଉ ମାର୍କେଟିଂ କରିବାକୁ ଯାଉଛନ୍ତି, ତାଙ୍କୁ ଜବରଦସ୍ତ ଲଗେଉଛନ୍ତି ଲିପଷ୍ଟିକ। ଦେଖନ୍ତୁ, ବ୍ୟାଗ ଗଳେଇଛନ୍ତି।
ପୁଳେଇ ରଖିକି ଯାଇଛନ୍ତି, ନଉଛନ୍ତି।
ଦେଖିଲେ, ଲିପଷ୍ଟିକ ମାଇଲେ। ଚଷମା କୁଆଡେ ହେଲା? ମାଉସୀଙ୍କର ମ୍ୟାଚିଂ ମ୍ୟାଚିଂ ଭ୍ୟାନିଟି ଦେଖନ୍ତୁ, ଭ୍ୟାନିଟି ସହିତ ଶାଢୀ ମ୍ୟାଚିଂ ପୁରା। ଦେଖନ୍ତୁ, କ୍ୟୁଟ୍ ଦେଖାଯାଉଛନ୍ତି ମୋ ମାଉସୀ।
अभी मजा आएगा ना भिड़ू।
କୋଉଠୁ ଆସିଛ?
ବାଲେଶ୍ୱରରୁ।
କୋଉଠିକି ଆସିଛ?
କୋଉଠିକି?
ଆସିଛି।
କାହା ପାଖକୁ?
ମୋ ଭଉଣୀ ଘରକୁ ଆସିଛି।
କଣ କରିବାକୁ?
କଣ କରିବାକୁ?
ସଦ କହିବା।
ସଦ।
କାହାର ସାଦ ଖାଇବ?
ବୋଉଟାକୁ।
କୋଉଠିକା ବୋଉ?
ବାଲେଶ୍ୱର ଝିଅ, କଟକ ବୋଉ, ସୁନୀଲର ସ୍ତ୍ରୀ।
ସୁନୀଲ କିଏ?
ମୋ ପୁତୁରା।
इतनी खुशी, इतनी खुशी मुझे आज तक।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, 6ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଆମର ଅବିକା ବନା ହେଉଛି କ'ଣ ଜାଣିଛନ୍ତି? ଚାଟ୍ ବନା ହେଉଛି। ଏଠି ବନାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାଟ୍ ବନେଇବେ ବୋଲି ସବୁ ରେଡି କରୁଛନ୍ତି। ଦେଖନ୍ତୁ, ଗାଜର ଆଉ କାକୁଡ଼ି ସବୁ କଟାକୁଟି କରୁଛନ୍ତି। ଏଠି ବସିଛି ଆଳୁ ଆଉ ଗୁଡ଼ିଆ। ଅବିକା ବାବା ମମି ଆସିଛନ୍ତି। ଦେଖନ୍ତୁ, ଏଠି ଗୁଡ଼ିଆ ଖେଳୁଛି, ଗୁଡ଼ିଆ ଖେଲେ ଖେଲେ କରୁଛି। ଦେଖନ୍ତୁ ଗୁଡ଼ିଆ କେମିତି ହଉଛି। ତା ବାପା ପଳେଇଲେ ତ ପଳେଇ ଯାଉଛନ୍ତି, କହୁଛନ୍ତି ଯେ କେମିତି ହଉଛି, ନଉନାହାନ୍ତି ବୋଲି କେମିତି ହଉଛନ୍ତି। ଇଲୋ, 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 ଇଲୋ। ଏଇ ମୁଣ୍ଡ କଣ ପିଟା ହଉଛି, ଦେଖ କେମିତି କାନ୍ଦୁଛି। ଏଇ ସବୁ ମାର୍କେଟିଂରୁ ଆସିଲେ, ଭାର ନେଇକି ଆସିଲେ, ମାର୍କେଟରୁ ଭାର ନେଇକି ଆସିଲେ ବା।
ଭାଉଜ ବନଉଛନ୍ତି 10 ଟଙ୍କିଆ ଫୁଲ ଚାଟ୍, ବାଲେଶ୍ୱର ସ୍ପେଶାଲ। କୋଉଠି ଦେଖିଥିବେ ଚାଟ୍ ହୁଏ କଢେଇରେ, କଢେଇରେ ଚାଟ୍ ତିଆରି ହଉଛି। 10 ଟଙ୍କିଆ ଫୁଲ ଚାଟ୍ 10 ଟଙ୍କାରେ। କଟକରେ ହଉଛି ଗୋଟା ପ୍ଲେଟ୍ ହଉଛି 60 ଟଙ୍କା। ଭାଉଜ ବନଉଛନ୍ତି ଫୁଲ ଚାଟ୍ 10 ଟଙ୍କିଆ। 10 ଟଙ୍କିଆ ଚାଟ୍ଟା ସେଇଭଳିଆ ହବ ନା ଆଉ କଢେଇରେ ଆଉ କେମିତି ସବୁ।
10 ଟଙ୍କିଆ।
10 ଟଙ୍କିଆ ଚାଟ୍। ଗୁଗୁ, ତମେ ସି କରିଦେଲା।
ସବୁବେଳେ ଆମ ବାଲେଶ୍ୱର, ବାଲେଶ୍ୱର ମୁଢି, ବାଲେଶ୍ୱର।
ହଁ, ତମର ଯେତିକି ସବୁ ଅଦ୍ଭୁତ ଜିନିଷ।
ଚାଟ୍ ପୁରା ରେଡି ହେଇଗଲାଣି, ଦେଖନ୍ତୁ, ବାଇ ଭାଉଜ।
ଏଟା ହଉଛି କଣ କହିଲ, ଗାର୍ନିସିଂ କରାହଉଛି।
ହଁ, ଠିକ।
ବାହାର କର ଆଗେ 10 ଟଙ୍କା, ତାପରେ ଖାଇବ।
10 ଟଙ୍କା ବାହାରିଲେନି, ପାମ୍ପିଡ଼ି କେହି ଆଣିଲେନି, ସେଥିପାଇଁ ଆଳୁ ଭୁଜିଆ ପକା ହଉଛି।
ଆଡଜଷ୍ଟ।
ଆଡଜଷ୍ଟ।
ଚାଲ।
ନିଅ, ଟେଷ୍ଟ କରିଦିଅ। ଖାଲି କହୁଛନ୍ତି।
ଆରେ, I don't like this 10 ଟଙ୍କିଆ ଚାଟ୍। I like this 60 ଟଙ୍କିଆ ଚାଟ୍ ହେଲା, ଯୋଉଟା କି ବଟର ମସଲା ଚାଟ୍।
ହଉ, 60 ଟଙ୍କିଆ ଭାବିକି ଖାଇଦବ, ଦି ଜଣ ଆମେ ମିଶିକି ବନେଇଛେ ମାଛ।
ଦେଖନ୍ତୁ, ଗୁଡ଼ିଆ ବାପା ଧରି ନେଇଛନ୍ତି ଚାଟ୍, ସେ କେମିତି ଲାଗୁଛନ୍ତି କହିବେ।
10 ଟଙ୍କିଆ ଚାଟ୍ କେମିତିଆ ଲାଗୁଛି, ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି। ଚାଟ୍ରେ କିନ୍ତୁ ଇଏ ନାହିଁ।
କିଏ ନାହିଁ?
ପାମ୍ପିଡ଼ି, ପାମ୍ପିଡ଼ି।
ହଁ, ପାମ୍ପିଟା କେହି ଆଣିଲେନି ନା, ଆମେ କଣ କରିବା? ମାନେ ଭାଉଜ କଣ କରିବ?
ଚାଟ୍ଟା ସବୁଠୁ ବଢିଆ ହେଇଛି, ଖାଲି ପାମ୍ପିଡ଼ି ନାହିଁ।
ସତ?
କିନ୍ତୁ ବଢିଆ ହେଇଛି।
ସତ?
କିନ୍ତୁ ବଢିଆ ହେଇଛି। ମୁଁ କହୁଛି ବଢିଆ ହେଇଛି ମାନେ ବଢିଆ ହେଇଛି, ଜାଣିଥିବେ। ମୁଁ କହୁଛି ମାନେ ବଢିଆ ହେଇଛି, ନହେଲେ ମୁଁ ଭଲ କହିବିନି କେବେ ହେଲେ। ହଁ, ବଢିଆ।
ଭାଉଜ, ତମ ଏତେ ପରିଶ୍ରମ ପୁରା ଉଠିଗଲା।
ହେଲା।
ପଇସା ଉଠିଗଲା।
ଭଲ ହେଇଛି, କେବଳ ପାମ୍ପିଡ଼ି ପଡ଼ିନି, ନହେଲେ ଚାଟ୍ ବଢିଆ ହେଇଛି। ପାମ୍ପିଟା କେହି ଆଣିନାହାନ୍ତି ନା, ଘର ଚଳେଇଦବା କଥା ଆଉ, କିନ୍ତୁ ଚାଟ୍ ବଢିଆ ହେଇଛି।
ଭାଉଜ।
ଚାଟର ପଇସା ଉଠିଗଲା।
ପରିଶ୍ରମର ପଇସା ଉଠିଗଲା।
ଖାଲି ପାମ୍ପିଟା ନାହିଁ, କିନ୍ତୁ ଚାଟ୍ ବଢିଆ ହେଇଛି।
କେତେ ଟଙ୍କା ତାହେଲେ ହବ?
ହୁଁ?
କେତେ ଟଙ୍କା?
30 ଟଙ୍କା।
ଦେ, ଆଉ 10 ଟଙ୍କା ବଢେଇଦବା, ପାମ୍ପିଡ଼ି ଯେହେତୁ ନାହିଁ, 20 ଟଙ୍କା ପ୍ଲେଟ କରିଦବା ଚାଟଟାକୁ ଆଉ।
ଖାଇବ ତ?
A few moments later.
ତ ଗାଇସ୍, ଆଜ୍ଞା ମୁଁ ଆମ ଘରକୁ ପଳେଇ ଯାଇଛି ଆଉ ଫୋନ୍ ତ ନେଇଯାଇଛି, କାହିଁକିନା ଏଡିଟିଂ କରିବାକୁ ପଡ଼ିବ। ଗୁଗୁ ମମି ତ ଏଡିଟିଂ ଆସେ ନାହିଁ। ମୁଁ ଏଡିଟିଂ କରିବି, ଅପଲୋଡ କରିବି। କାଲି ସକାଳେ ଆପଣ ଭିଡ଼ିଓ ଦେଖିବେ ପୁଣି କେମିତି, ସେଥିପାଇଁ ମୁଁ ଫୋନ୍ ନେଇକି ପଳେଇ ଯାଇଛି। ପୁଣି କାଲି ସକାଳେ ଫୋନ୍ ନେଇକି ଯିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା ହେଲା, କାଲି ହେଉଛି ବୁଧବାର। କାଲି ହେଉଛି ଗୁଗୁ ମାଇଙ୍କର ବଡ଼ ଆକାରରେ ଯୋଉ କହିଥିଲି ବେବି ସାୱାର ହବ, ଭୋଜି ଫୋଜି ଅଛି ସେଠି, ଦୁନିଆ କାମ ଅଛି। ଆଜି ତ ମୁଁ ଯାଇଥିଲି, 4ଟା ବେଳୁ ଯାଇଥିଲି, ଏତେ ବ୍ଲଗ ଦେଖେଇନି, କିନ୍ତୁ ପରିବା ଫରିବା ଆଣିବାକୁ ଯାଇଥିଲି କୃଷକ ବଜାର, ଏ ଛତ୍ର ବଜାର, ପରିବା ଫରିବା ଆଣିବାକୁ ପଡ଼ିଲା ତାଙ୍କର, କିଛିଟା କାମ କରିଦେଲି। ଆଉ କାଲି ସକାଳୁ ମତେ 9ଟା ଭିତରେ ଯିବାକୁ ପଡ଼ିବ, କାହିଁକିନା ସେଠି ରୋଷେଇ ଫୋଷେଇ ହବ, ଟିକେ ଦେଖା ଦେଖି କାମ ଫାମ ଅଛି ନା। ଆଉ ଦେଖିଲେ ତ ଆଜି ଗୁଗୁ ଆମେ ସେଠି ବ୍ଲଗ ବନେଇଥିଲେ। ଆଉ ତାଙ୍କ ଭାଉଜ ଗୁଗୁ ମାନେ ଆମ ଭାଉଜ ଗୁଗୁର ମାଇଁ ଦେଖିଲେ କେମିତି 10 ଟଙ୍କିଆ ବାଲେଶ୍ୱର ଚାଟ୍ ବନେଇଥିଲେ, ଭଲ କିନ୍ତୁ ଚାଟ୍ ବନେଇଥିଲେ, ଖାଲି ପାମ୍ପେଟା ନଥିଲା, ନହେଲେ ଚାଟ୍ ବହୁତ ବଢ଼ିଆ ହେଇଥିଲା। 3 ଦିନ ହବ ଏତେ ଭଲ ଭଲ ଆଇଟମ୍ ଆମ ଘରୁ ସେଦିନ ଦେଖିଲେ ପୁରୀ ମାଲପୁଆଠୁ ଷ୍ଟାର୍ଟ ହେଇଛି। 3 ଦିନ ହବ ପୁରୀ ଖାଉଛି ମୁଁ, ପେଟ ପୁରା ଗ୍ୟାସ୍ ହେଇକି ଅଲଗା ପ୍ରକାର ହେଇଗଲାଣି। ପୁଣି କାଲି ଭୋଜି ଅଛି, ମାନେ କିନ୍ତୁ ଯେତେ ଯାହା ହଉଛି ଖାଇ ଦେଇ ଯାଉଛି, ଖାଇ ଦେଇ ଯାଉଛି, କାହିଁକିନା ପୁରୀ ତ ମାନେ ଆମେ ତ ପୁରୀର ଜୀବନ, ପୁରୀ ଆମକୁ ବହୁତ ପସନ୍ଦ। ଆଉ ଏବେ ଟାଇମ୍ ହେଲାଣି 10ଟା ବାଜେ 15 ମିନିଟ୍। ମମି ବାବା ଯାଇଛନ୍ତି ସେପଟ ଘରୁ ଭାଇକୁ ଖାଇବାକୁ ଦେବ, ଭାଇ କ'ଣ ଶୋଇପଡ଼ିଛି ଆସିନାହିଁ ବୋଲିକି। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଏଡିଟିଂ କରିବି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆମ ଭିଡ଼ିଓ ମାଧ୍ୟମରେ ଆପଣ ଆମ ଭିଡ଼ିଓ ମାଧ୍ୟମରେ ଭଲ ଶୁଣନ୍ତୁ, ଆମ ଭିଡ଼ିଓ ମାଧ୍ୟମରେ ଆପଣ ଯଦି ଟିକେ ଖୁସି ହେଇପାରୁଛନ୍ତି, ଆମେ ଯଦି ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିପାରୁଛୁ, ତାହେଲେ ସେଇ ପାଇଁ ତ ଟିକେ କମେଣ୍ଟ କରିକି କୁହନ୍ତୁ କି ହଁ, ଆମ ଭିଡ଼ିଓ ଦେଖି ଆପଣଙ୍କୁ ଭଲ ଲାଗିଲା ବୋଲିକି। ରହୁଛି ଏଥରକ, ବାଏ, ଗୁଡ୍ ନାଇଟ୍। ଗୁଗୁ ମାମି ତ ତାଙ୍କ ମାମୁଁ ଘରେ, ତାଙ୍କ ଫୋନ୍ ନେଇଯାଇଛି, ମୋ ଫୋନ୍ ବି ନେଇଯାଇଛି। ଗୁଗୁ ମାମି ପାଖରେ କିଛି ଫୋନ୍ ନାହିଁ, ଦୁଇଟା ଫୋନ୍ ମୁଁ ମୋର ନେଇଯାଇଛି। ତାଙ୍କର ଫୋନ୍ କ'ଣ ହବ, ସେ ତ ଘରକୁ ଯାଇଛନ୍ତି, ମସ୍ତି ମାରିବେ, ମାଇଁ ମାଉସୀ ଛୁଆମାନେ ଆସିଛନ୍ତି, ସବୁ ଖେଳିବେ, ଆଉ ଫୋନ୍ ନେଇ କ'ଣ କରିବ, ସେଥିପାଇଁ ଫୋନ୍ ନେଇଯାଇଛି। ଆଉ ରହୁଛୁ, ବାଏ।